ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ମୁଁ ନମସ୍କାର। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣମାନେ ନିଶ୍ଚୟ ପୂଜା ଆରାଧନା କରନ୍ତୁ। ଆପଣମାନେ ନିଶ୍ଚୟ ସଦାପ୍ରଭୁଙ୍କ ସେବା କରନ୍ତୁ। କି ପ୍ରକାର ଆପଣମାନେ ସେବା କଲେ ଆପଣମାନଙ୍କ ସହିତ ଆଉ ଯେପରି ସଦାପ୍ରଭୁ ଆସିବେ, ଆପଣମାନେ ଯେତିକି ସେବାରେ ଦୁର୍ବଳ ଅଟେ, ସେତିକି ହିଁ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଆଉ ସଦା ସର୍ବଦା ଆପଣମାନେ ଈଶ୍ୱରଙ୍କ ସହିତ ଆପଣମାନେ ନିଶ୍ଚୟ ଯାଆନ୍ତୁ। ଆପଣମାନେ ଚାଲନ୍ତୁ, ସେଇ ରୋମୀୟ ପୁସ୍ତକ ଆପଣମାନେ 15 ପର୍ବରୁ 1 ପଦ ନିଶ୍ଚୟ ଦେଖନ୍ତୁ। ସଦାପ୍ରଭୁ ସେଠି ଯେଉଁ ଆଉ ପ୍ରଭୁଙ୍କ ବାକ୍ୟ କୁହେ, ଆପଣମାନେ ଆଉ ନିଶ୍ଚୟ ପଢ଼ନ୍ତୁ। ଆଉ ଯେଉଁ ଆଉ ଲେଖା ଅଛି, ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳ। ଆଉ ବିଶ୍ୱାସରେ କିଏ ବଳବାନ ଅଛି, ଆଉ ସେ ବ୍ୟକ୍ତି ଆଉ ଦୁର୍ବଳ ଅଟେ। ଆଉ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, କିଏ ଯଦି ଈଶ୍ୱରଙ୍କୁ ସେବା କରି କରି ଅନେକ ଦୁର୍ବଳ ହୁଏ, ଆଉ ସେ ଭୟ କର ନାହିଁ। ଆଉ ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କରିବେ। ସେ ବିଶ୍ୱାସରେ ସେ ଦୁର୍ବଳ ଅଟେ, ଆଉ ସେ ବ୍ୟକ୍ତି ଆଉ ନିଶ୍ଚୟ ସେବା କାର୍ଯ୍ୟରେ ଆଗକୁ ବଢ଼ିବେ। ସେଥିପାଇଁ ଆପଣମାନେ ଈଶ୍ୱରଙ୍କ ସହିତ ଆରାଧନା ଗୌରବ ଦୁର୍ବଳ ହେଲେ ମଧ୍ୟ ସେହି ଈଶ୍ୱର ତୁମକୁ ଆଶୀର୍ବାଦ କରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ଆରାଧନା ଗୌରବ କରନ୍ତୁ। ଆପଣମାନେ ଦୁର୍ବଳ ହେଲେ ମଧ୍ୟ ବିଶ୍ୱାସରେ ଆପଣମାନେ ନିଶ୍ଚୟ ପରିତ୍ରାଣ ପାଇଅଛନ୍ତି। ସେଥିପାଇଁ ସଦାସର୍ବଦା ଆଉ ଯେତିକି 33 କୋଟିଆ ଦେବତା ଅଛନ୍ତି, ସେମାନେ ହାରିଗଲେ, ଆମର ଯୀଶୁ ଖ୍ରୀଷ୍ଟ ଜିତିଛନ୍ତି। ସେଥିପାଇଁ ଈଶ୍ୱରଙ୍କ ସହିତ ବିଶ୍ୱାସ ରଖନ୍ତୁ, ତାହାଙ୍କୁ ସେ ସେବାରେ ଦୁର୍ବଳ ହୁଅନ୍ତୁ, ଯେପରି ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ ଲେଖା ଅଛି, ମାନଙ୍କର ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ, ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ଆଉ ଉଚିତ ନୁହେଁ। ପ୍ରିୟର ଭାଇ ଭଉଣୀମାନେ, ଆଉ ଏଠି ଯେଉଁ ବାକ୍ୟରେ ଲେଖା ଅଛି, ଆପଣମାନେ ଆଉ ଯେଉଁ ବାକ୍ୟ ଲେଖା ଅଛି, ଆଉ ଦୁର୍ବଳ ସହିବାର ଆମର ଉଚିତ ଅଛି, ଆଉ ନିଜ ନିଜ କର୍ମରେ ଉଚିତ ନୁହେଁ। ଆମେ ସଦାପ୍ରଭୁଙ୍କ କର୍ମରେ ଚାଲିବା, ଆଉ ଯେପରି ତାହାଙ୍କୁ ଗୌରବ କରିବା। ଆଉ ସଦାପ୍ରଭୁ ସହିତ ଆମେ ଯେତିକି ଆମେ ଆଉ ବିରୋଧ ପାଇବା, ଆମେ ଯେତିକି ତାଡ଼ନ ପାଇବା, ଆମେ ଯେତିକି ଆମେ ଦୁର୍ବଳ ହେବା, ଆମେ ଯେତିକି ସେବା କରିବା, ଆମେ ଯେତିକି ଏ ପ୍ରକାର ସଦାପ୍ରଭୁଠାରୁ ଉପାସନା କରିବା, ଆଉ ସେହିପରି ହିଁ ଆଉ ଆମର ଏ ଶକ୍ତି ବଢ଼ିଥାଏ, ଆମର ସେ ବିଶ୍ୱାସ ବଢ଼ିଥାଏ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବି ଯେଉଁମାନେ ଈଶ୍ୱରଙ୍କୁ ସେବା କରୁଛନ୍ତି, ଆଉ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁ ଲୋକ ଈଶ୍ୱରଙ୍କୁ ସେବା କରୁନାହାନ୍ତି, ସେମାନେ ବି ନିଶ୍ଚୟ କମେଣ୍ଟ କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆମର ଅନେକ ଖ୍ରୀଷ୍ଟାନ ଲୋକ ହେଇ ମଧ୍ୟ ଈଶ୍ୱରଙ୍କଠାରେ ଆରାଧନା କରୁନାହାନ୍ତି, କିନ୍ତୁ ଈଶ୍ୱର ନିଶ୍ଚୟ ଆପଣମାନଙ୍କୁ ସୁସ୍ଥତା ଦେବେ। ଆପଣମାନେ ନିଶ୍ଚୟ ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ସୁସ୍ଥତା ଦେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁଙ୍କ ସହିତ ହିଁ ଆଶ୍ଚର୍ଯ୍ୟ କାମ ଅଟେ, ଆଉ କାହାଠାରେ ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେଇ ଧରତୀ ଦୁନିଆ ତିଆର କର୍ତ୍ତାଙ୍କୁ ଆପଣମାନେ ସେବା କରନ୍ତୁ। ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ପାଇବେ, ସେହି ରାଜାଙ୍କୁ ଆପଣମାନେ ପାଇବେ, ସେହି ତ୍ରାଣକର୍ତ୍ତାକୁ ଆପଣମାନେ ପାଇବେ। ଆପଣମାନେ ନିଶ୍ଚୟ ସେ ଆଉ ପ୍ରଭୁଙ୍କୁ ଉପାସନା କରନ୍ତୁ, ଆଉ ସେ ଆଶ୍ଚର୍ଯ୍ୟ ବିଷୟ ଆପଣମାନେ ପାଇପାରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ କହୁଛନ୍ତି ଅନେକ ସେ ପ୍ରକାର ବିମାର ଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ସୁସ୍ଥ ସବଳ ଦେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।